ଆଜି ଆପଣଙ୍କ ପାଇଁ ଏକ ଲମ୍ବା ଓ କାର୍ଯ୍ୟଭରା ଦିନ ରହିପାରେ, କିନ୍ତୁ ସବୁଠାରୁ ଦରକାରୀ କଥା ହେଉଛି ଆପଣ ରହିବେ ନାହିଁ, ଧୀରେ ଧୀରେ ଆଗକୁ ବଢ଼ି ଚାଲିବେ। ଆଜି କେତେକ ପରିସ୍ଥିତି ଆପଣଙ୍କୁ ଭୟଭୀତ ବା ଚାପ ଦେଇପାରେ, ଯାହା ଦେଖି ଆପଣ ଭିତରୁ ଅଳ୍ପ ଅସ୍ୱସ୍ଥ ଅନୁଭବ କରିପାରନ୍ତି। କିନ୍ତୁ ଏହାକୁ ମନରେ ବସାଇବା ଦରକାର ନାହିଁ। ଆଜି ଆପଣଙ୍କୁ ସକାରାତ୍ମକ ଭାବନା ରଖିବା ବହୁତ ଦରକାର। ଯଦି ଆପଣ ଭଲ ଭାବିବେ, ତେବେ ପରିସ୍ଥିତି ମଧ୍ୟ ଧୀରେ ଧୀରେ ଆପଣଙ୍କ ପକ୍ଷରେ ହୋଇଯିବ। ଆପଣଙ୍କର ଆଶା ଓ ଧୈର୍ଯ୍ୟ ଆପଣଙ୍କୁ ସଠିକ୍ ଦିଗରେ ନେଇଯିବ ଓ ଶେଷରେ ସବୁକିଛି ଭଲ ହୋଇଯିବ। ଆଜିର ଦିନରେ ଆପଣଙ୍କୁ ନିଜ କାମକୁ ଗୁରୁତ୍ୱ ଅନୁସାରେ ବାଣ୍ଟିବା ଦରକାର, ଅର୍ଥାତ୍ ପ୍ରଥମେ କେଉଁ କାମ କରିବେ ଓ ପରେ କେଉଁ କାମ କରିବେ, ଏହାକୁ ଠିକ୍ ଭାବରେ ଯୋଜନା କରନ୍ତୁ। ଯଦି ଆପଣ ନିଜର ସମୟ ସାରଣୀକୁ ମାନି ଚାଲିବେ, ତେବେ ଆପଣ ଅଧିକ କାମକୁ ସହଜରେ ସମାପ୍ତ କରିପାରିବେ। ଏହା ସହିତ ଆପଣଙ୍କ କାମ କରିବାର ସ୍ଥାନକୁ ସୁଚିତ୍ର ଓ ବ୍ୟବସ୍ଥିତ ରଖିବା ଆଜି ବହୁତ ଜରୁରୀ। ଯଦି ଆପଣ ଚାରିପାଖକୁ ଅସଜଡ଼ା ରଖିବେ, ତେବେ ମନ ମଧ୍ୟ ଭ୍ରମିତ ହୋଇପାରେ ଓ କାମରେ ଧ୍ୟାନ ଦେବା କଷ୍ଟକର ହେବ। ସେଥିପାଇଁ ଆପଣଙ୍କର କାର୍ଯ୍ୟସ୍ଥଳକୁ ସଫା ଓ ସଜାଗ ରଖନ୍ତୁ, ଯାହା ଆପଣଙ୍କୁ ଏକାଗ୍ରତା ରଖିବାରେ ସାହାଯ୍ୟ କରିବ। ଆଜି ଆପଣଙ୍କର ଚାରିପାଖରେ ଥିବା ଲୋକମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିପାରନ୍ତି। ଯଦି ଆପଣ ନିଜର ସମସ୍ୟା ସେମାନଙ୍କର ସହିତ ଭାଗ କରିବେ, ତେବେ ସେମାନେ ଆପଣଙ୍କୁ ଭଲ ପରାମର୍ଶ ଦେଇପାରନ୍ତି। କେବେ କେବେ ଅନ୍ୟମାନଙ୍କର ଭାବନା ଆମ ପାଇଁ ଏକ ସଠିକ୍ ସମାଧାନ ନେଇ ଆସେ। ସମସ୍ୟା ଆସିଲେ ଆପଣଙ୍କୁ ବୁଦ୍ଧିମତା ଓ ସହନଶୀଳତା ସହିତ ସମାଧାନ କରିବା ଦରକାର। ତୁରନ୍ତ ରାଗ କରିବା ବା ଭୟ ପାଇବା ଠାରୁ ବଦଳରେ ଶାନ୍ତ ମନରେ ଭାବିଚିନ୍ତି ଠିକ୍ ନିଷ୍ପତ୍ତି ନିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଧନ ରାଶି ଫଳ କ'ଣ ରହିଛି ଆଜିର ଜାଣିନେବା। ବିଛା ରାଶି, ଆଜି ଧନ ସମ୍ବନ୍ଧୀୟ କିଛି ପରିସ୍ଥିତି ଆପଣଙ୍କୁ ଅଳ୍ପ ଚାପ ଦେଇପାରେ। କେତେକ ଦରକାରୀ କାମ ବା ଅଚାନକ ଖର୍ଚ୍ଚ ଆସିପାରେ, ଯାହା ପାଇଁ ଆପଣଙ୍କୁ ଅତିରିକ୍ତ ଟଙ୍କାର ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ଆପଣ ନିଜର ନିକଟତମ ଲୋକମାନଙ୍କୁ, ଯେପରିକି ସଙ୍ଗୀ ବା ପରିବାରର ଲୋକଙ୍କୁ ସାହାଯ୍ୟ ପାଇଁ ଆଗକୁ ଆସିପାରନ୍ତି। ଆଜି ଆପଣ ନିଜର ପରିଚିତ ଓ ଭରସା ଯୋଗ୍ୟ ଲୋକଙ୍କଠାରୁ ଧନ ସାହାଯ୍ୟ ବା ଧାର ନେଇପାରନ୍ତି। ଏହା କୌଣସି ଖରାପ କଥା ନୁହେଁ, କାରଣ କେବେ କେବେ ଜୀବନରେ ଏମିତି ସମୟ ଆସେ ଯେଉଁଠି ଆମେମାନେ ଅନ୍ୟମାନଙ୍କ ସହଯୋଗ ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ଏହା ସହିତ ଏହା ମଧ୍ୟ ଦରକାର ଯେ ଆପଣ ଏହି ଧନକୁ ଠିକ୍ କାମରେ ବ୍ୟବହାର କରନ୍ତୁ ଓ ସମୟରେ ଫେରାଇବା ପାଇଁ ଯୋଜନା କରନ୍ତୁ। ଏହା ସହିତ ଆଜି ଆପଣଙ୍କୁ ଆଗାମୀ ସମୟ ପାଇଁ ଅତିରିକ୍ତ ଆୟର ଉପାୟ ବିଷୟରେ ମଧ୍ୟ ଭାବିବା ଦରକାର। ଅର୍ଥାତ୍ କେବଳ ଏକ ଆୟ ଉପରେ ନିର୍ଭର କରିବା ଠାରୁ ଆପଣ କିପରି ଆହୁରି ଅଧିକ ଆୟ କରିପାରିବେ, ସେଥିରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଯଦି ଠିକ୍ ଭାବରେ ଯୋଜନା କରିବେ, ତେବେ ଏହି ଛୋଟ ଆର୍ଥିକ ସମସ୍ୟା ଆଗକୁ ଗଲେ ଏକ ଭଲ ଅବସରରେ ପରିଣତ ହୋଇପାରେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶି, ଆଜି କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ଏକ ଭଲ ଓ ଉପଯୋଗୀ ଦିନ ହୋଇପାରେ। ଆପଣ ଆଜିର ଦିନକୁ ଠିକ୍ ଭାବରେ ବ୍ୟବହାର କରିଲେ ନିଜ ପେସା ଜୀବନରେ ଆଗକୁ ବଢ଼ିବାର ଏକ ଭଲ ସୁଯୋଗ ମିଳିପାରେ। ବିଶେଷ କରି ଯେଉଁ କାମ ଗୁଡ଼ିକ ଆପଣଙ୍କର ଦୀର୍ଘ ଦିନ ଧରି ଅଧୁରା ରହିଥିଲା, ସେଗୁଡ଼ିକୁ ଆଜି ସମାପ୍ତ କରିବା ପାଇଁ ଆପଣ ପ୍ରୟାସ କରିବେ। ଆଜି ଆପଣଙ୍କର ଶକ୍ତି ଓ ଆପଣଙ୍କର କାମର ଦକ୍ଷତା ଭଲ ରହିବ, ଯାହା ଆପଣଙ୍କୁ ସବୁଠାରୁ ଅଧିକ କାମ ସମାପ୍ତ କରିବାରେ ସାହାଯ୍ୟ କରିବ। କିନ୍ତୁ ଏଠି ଏକ ଦରକାରୀ କଥା ହେଉଛି, ଆପଣଙ୍କୁ ଧ୍ୟାନ ଭଙ୍ଗ କରିବା କଥାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ ଛୋଟ ଛୋଟ ବିକ୍ଷିପ୍ତତାରେ ଲାଗିଯିବେ, ତେବେ ଆପଣଙ୍କର ସମୟ ନଷ୍ଟ ହୋଇଯିବ। ସେଥିପାଇଁ ଆଜି ଆପଣ ନିଜ କାମ ଉପରେ ପୁରା ଧ୍ୟାନ ଦିଅନ୍ତୁ ଓ ନିଜ ଲକ୍ଷ୍ୟ ପ୍ରତି ସଚେତନ ରୁହନ୍ତୁ। ଯଦି ଆପଣ ଏହିଭଳି କରିପାରିବେ, ତେବେ ଆଜି ଆପଣ ନିଜର ସର୍ବୋତ୍କୃଷ୍ଟ କାର୍ଯ୍ୟକୁ ଦେଖାଇ ପାରିବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ଆଜି ଆପଣଙ୍କ ପାଇଁ ସହଯୋଗୀ ହେବେ। ସେମାନେ ଆପଣଙ୍କୁ କିଛି ଦରକାରୀ ପରାମର୍ଶ ଦେଇପାରନ୍ତି, ଯାହା ଆପଣଙ୍କ କାମକୁ ଆହୁରି ସହଜ ଓ ସଫଳ କରିପାରେ। ସେଥିପାଇଁ ସେମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଶେଷରେ ଆଜିର ଦିନ ଆପଣଙ୍କୁ ଧ୍ୟାନର ସହିତ କାମ କରିବା, ଅଧୁରା କାମ ସମାପ୍ତ କରିବା ଓ ସହଯୋଗ ନେଇ ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ବିଛା ରାଶି, ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ବିଶେଷ ସଚେତନ ରହିବା ଦରକାର।
ବିଶେଷ କରି ଖାଦ୍ୟ ଓ ପାଣି ପିଇବା ଅଭ୍ୟାସ ଉପରେ। ଆପଣ କ'ଣ ଖାଉଛନ୍ତି ଓ କେତେ ପାଣି ପିଉଛନ୍ତି, ଏହା ଆପଣଙ୍କ ଶରୀରରେ ସିଧାସଳଖ ପ୍ରଭାବ ପକାଏ। ସେଥିପାଇଁ ଆଜି ଏହି ଦୁଇଟି କଥାରେ ଅବହେଳା କରିବେ ନାହିଁ। ଆପଣ ନିଜର ଖାଦ୍ୟରେ ସମତୁଳିତ ଆହାର ରଖନ୍ତୁ, ଅର୍ଥାତ୍ ପୋଷକ ତତ୍ତ୍ୱ ଭରିଥିବା ଖାଦ୍ୟ, ଯେପରିକି ଶାଗ, ଫଳ ଓ ସଠିକ୍ ପରିମାଣରେ ଅନ୍ୟାନ୍ୟ ଆହାର ଗ୍ରହଣ କରନ୍ତୁ। ଅନାବଶ୍ୟକ ଜଙ୍କ ଖାଦ୍ୟ ବା ଅସ୍ୱସ୍ଥ ଆହାର ଏଡ଼ାଇବା ଆପଣଙ୍କ ପାଇଁ ଲାଭ ହେବ। ଏହା ସହିତ ପ୍ରତିଦିନ କମ୍ ସେ କମ୍ 3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ପର୍ଯ୍ୟାପ୍ତ ପାଣି ପିଇଲେ ଶରୀର ସୁସ୍ଥ ରହେ, ଶକ୍ତି ବଢ଼େ ଓ ଅନେକ ରୋଗରୁ ଦୂରେଇ ରଖେ। ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଆଜି କିଛି ଧ୍ୟାନ ଦିଅନ୍ତୁ। ଯୋଗ ଓ ଧ୍ୟାନ କରିବା ଆପଣଙ୍କ ମନକୁ ଶାନ୍ତ କରିବା ସହିତ ଚିନ୍ତାକୁ କମାଇପାରେ। ଏହା ଆପଣଙ୍କ ମନକୁ ସ୍ଥିର ଓ ଶକ୍ତିଶାଳୀ କରିଦେବ। ଶେଷରେ ଆଜିର ଦିନ ଆପଣଙ୍କୁ ସମତୁଳିତ ଆହାର, ପର୍ଯ୍ୟାପ୍ତ ପାଣି ଓ ଯୋଗ ଧ୍ୟାନ ଦ୍ୱାରା ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ପ୍ରେମ ରାଶିଫଳ କ'ଣ କହୁଛି ଜାଣିନେବା। ଆଜି ପ୍ରେମ ଜୀବନରେ ଆପଣଙ୍କୁ ଅଳ୍ପ ଅଧିକ ଧ୍ୟାନ ଓ ପ୍ରୟାସ ଦେବା ଦରକାର। ଯଦି ଆପଣ ନିଜର ସମ୍ପର୍କକୁ ଅବହେଳା କରିବେ, ତେବେ ଏହା ଧୀରେ ଧୀରେ ଦୂରତା ସୃଷ୍ଟି କରିପାରେ। କେବେ କେବେ ଛୋଟ ଅବହେଳା ମଧ୍ୟ ବଡ଼ ସମସ୍ୟାରେ ପରିଣତ ହୋଇଯାଏ, ଯାହା ପରେ ଠିକ୍ କରିବା କଷ୍ଟକର ହୋଇପାରେ। ସେଥିପାଇଁ ଆଜି ଆପଣ ନିଜର ସମ୍ପର୍କକୁ ରକ୍ଷା କରିବା ପାଇଁ ସଚେତନ ଭାବରେ ଚେଷ୍ଟା କରନ୍ତୁ। ଆପଣଙ୍କ ସାଥୀ ଯେତେ ଭଲ ପାଇବା ଓ ଧ୍ୟାନ ଦେଉଛନ୍ତି, ସେହିପରି ଆପଣ ମଧ୍ୟ ସେମାନଙ୍କୁ ସେହି ଭଲ ପାଇବା ଫେରାଇବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଏକ ପକ୍ଷରେ ଚାଲିନଥାଏ, ଦୁଇ ପକ୍ଷରୁ ସମାନ ଭାବରେ ଚେଷ୍ଟା ଦରକାର। ଆଜି ଆପଣ ନିଜର ସାଥୀଙ୍କ ପାଇଁ କିଛି ଛୋଟ କିନ୍ତୁ ଭାବନାପୂର୍ଣ୍ଣ କାମ କରିପାରନ୍ତି, ଯଥା ଏକ ସୁନ୍ଦର ଉପହାର ଦେବା ବା ସେମାନଙ୍କୁ ଖୁସି କରିବା ପାଇଁ କିଛି ବିଶେଷ ବ୍ୟବସ୍ଥା କରିବା। ଏହା ଆପଣଙ୍କ ସାଥୀଙ୍କ ମୁହଁରେ ହସ ଆଣିଦେବ ଓ ସମ୍ପର୍କରେ ପୁନର୍ଜୀବନ ଆଣିପାରେ। ଯଦି ଆପଣ ସମ୍ପର୍କରେ ଆଗରୁ କିଛି ଦୂରତା ବା ଶୀତଳତା ଆସିଥିଲା, ତେବେ ଆଜି ସେହି ଭାବନାକୁ ଦୂର କରିବାର ଭଲ ସୁଯୋଗ ଅଛି। ଭଲ ପାଇବା, ଯତ୍ନ ଓ ସମୟ ଦେଇ ଆପଣ ଏହାକୁ ପୁଣି ଥରେ ମଜବୁତ କରିପାରିବେ। ଶେଷରେ ଆଜିର ଦିନ ଆପଣଙ୍କୁ ସମ୍ପର୍କରେ ଗୁରୁତ୍ୱ ଦେବା, ପ୍ରୟାସ କରିବା ଓ ଭଲ ପାଇବାକୁ ସତ୍ୟ ଭାବରେ ବ୍ୟକ୍ତ କରିବାର ସନ୍ଦେଶ ଦେଉଛି। ପ୍ରିୟ ବିଛା ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 13, ଭାଗ୍ୟଶାଳୀ ଦିଗ ଦକ୍ଷିଣ ପଶ୍ଚିମ ଦିଗ ଏବଂ ଭାଗ୍ୟଶାଳୀ ରଙ୍ଗ ଚନ୍ଦନ ରଙ୍ଗ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।